ଆଗ୍ରା ର ତାଜମହଲ ହେଉ ଅବା ଚାଇନାର ଗ୍ରେଟ ୱାଲ, ଏପରିକି ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନେକ ଖର୍ଚ୍ଚାନ୍ତ ହେବାକୁ ନିଶ୍ଚିନ୍ତ ପଡ଼ିବ। କେବଳ ଏତିକି ନୁହେଁ, ବରଂ ଅନେକ ସମୟରେ ଆପଣ ଜାତକ ମଧ୍ୟ ଦେଖାଇ ଘରୁ ପାଦ କାଢ଼ିବାକୁ ପଡ଼ିପାରେ। କେବଳ ଏତିକି ନୁହେଁ ଆଜ୍ଞା, ପ୍ୟାରିସର ଆଇଫେଲ୍ ଟାୱାର, ଖ୍ରୀଷ୍ଟ ମୂର୍ତ୍ତି, ପିରାମିଡ୍ ଓ କୋଲିଜିୟମ୍ ଭଳି ପୃଥିବୀର ସପ୍ତାଶ୍ଚର୍ଯ୍ୟକୁ ଦେଖିବାକୁ ହେଲେ ସମୟ ସହ ଅନେକ ଜିନିଷ ଉପରେ ନିଶ୍ଚିନ୍ତ ଆପଣଙ୍କୁ ଗୁରୁତ୍ୱାରୋପ କରିବାକୁ ପଡ଼ିପାରେ। କିନ୍ତୁ ଏସବୁ ଉପରେ ଏବେ ଆଉ କୌଣସି ଚିନ୍ତା କରିବାକୁ ପଡ଼ିବନି, କାରଣ ଏସବୁକୁ ଆପଣଙ୍କୁ କେବଳ ଗୋଟିଏ ଜାଗାରେ ଥାଇ ଦେଖିବାର ଯଦି ସୁଯୋଗ ମିଳେ, ତେବେ କେବେ ହାତଛଡ଼ା କରିବାକୁ ଚାହିଁବେନି ନିଶ୍ଚୟ। ତେବେ ଆପଣ ଏହା ଭାବୁଥିବେ କି ଏଗୁଡ଼ାକ ସବୁ ଫୋପଡ଼ା କଥା। ନା ଆଜ୍ଞା, କଥାଟି ସତ, ମାତ୍ର ଏସବୁର ଅବିକଳ ଆପଣ ଏଇ ଓଡ଼ିଶା ମାଟିରେ ହିଁ ଦେଖିପାରିବେ। ପୃଥିବୀର ସପ୍ତାଶ୍ଚର୍ଯ୍ୟ ଦେଖିବାକୁ ବୁଲିବାକୁ ପଡ଼ିବନି ସାରା ବିଶ୍ୱ। ଓଡ଼ିଶାରେ ନେଇପାରିବେ ବିଶ୍ୱର ସେଭେନ୍ ୱାଣ୍ଡର୍ସର ମଜା। କଥାଟା ଅଜବ ଲାଗୁଥିଲେ ବି ସତ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ଏମିତି ଏକ ପାର୍କ ନିର୍ମାଣ ହେଉଛି, ଯେଉଁଠି ବିଶ୍ୱର ସାତଟି ଆଶ୍ଚର୍ଯ୍ୟ ଦେଖିବାକୁ ମିଳିବ। ତାଜମହଲ, Great Wall of China, Statue of Liberty, Eiffel Tower, Christ ମୂର୍ତ୍ତି, ପିରାମିଡ୍, କୋଲିଜିୟମ୍ ପରି ସାତଟି ଆଶ୍ଚର୍ଯ୍ୟକୁ ଆପଣ ଗୋଟିଏ ସ୍ଥାନରେ ଦେଖିପାରିବେ, ଯାହାର କାମ ଏବେ ଚାଲିଛି। ନିର୍ମାଣ କାମ ସରିବା ପରେ ଖୁବ୍ ଶୀଘ୍ର ଏହା ଲୋକଙ୍କ ପାଇଁ ଉନ୍ମୋଚନ କରାଯିବ। 1.5 ଏକର ପରିମିତ ଜମିରେ ଏହି ପାର୍କ ନିର୍ମାଣ କରାଯାଉଛି, ଯାହାର ନାମ ରଖାଯାଇଛି ସେଭେନ୍ ୱାଣ୍ଡର୍ସ ପାର୍କ। ବିଶ୍ୱର ସେଭେନ୍ ୱାଣ୍ଡର୍ସ ଗୁଡ଼ିକର ପ୍ରତିକୃତି ଏଥିରେ ସ୍ଥାନିତ ହୋଇଛି। ଛତ୍ରପୁର ଏନ୍ଏସି ତରଫରୁ 2.9 କୋଟି ଟଙ୍କା ବ୍ୟୟରେ ଏହି ପାର୍କଟି ନିର୍ମାଣ କରାଯାଉଛି। ପର୍ଯ୍ୟଟକମାନେ ଏହାର ମଜା ଉଠାଇବା ସହ film shooting, pre wedding shoot, photography ପାଇଁ ଏହି ପାର୍କ ଉପଲବ୍ଧ ହେବ। ତେବେ ଏହାକୁ ନେଇ ଖୁସି ଜାହିର କରିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ, ଆମେ ବିଶ୍ୱର ସପ୍ତାଶ୍ଚର୍ଯ୍ୟକୁ ପାଠ ବହିରେ ଆମେ ପଢ଼ୁଥିଲୁ ବା ଏବେ ବି ପିଲାମାନେ ତାକୁ ପଢ଼ୁଛନ୍ତି ବା ବିଭିନ୍ନ ଗଣମାଧ୍ୟମରେ ସେଗୁଡ଼ାକ ଦେଖୁଛନ୍ତି। ହୁଏତ ସେ ସୁଯୋଗ କିଏ ପାଇଥିବ ନ ପାଇଥିବ। ବର୍ତ୍ତମାନ ଯେଉଁଭଳି ଭାବରେ ଛତ୍ରପୁରରେ ପୃଥିବୀର ସପ୍ତାଶ୍ଚର୍ଯ୍ୟକୁ ଗୋଟେ ଜାଗାରେ, ଗୋଟେ ସ୍ମାର୍ଟ ପାର୍କରେ ରଖାଗଲା, ଗୋଟିଏ ଜାଗାରେ ଯେଉଁ ତିଆରି କରାଯାଇଛି, ଚାଇନାର ଗ୍ରେଟ ୱାଲ କୁହନ୍ତୁ, ମିଶରର ପିରାମିଡ଼ କୁହନ୍ତୁ, ଆମ ଆଗ୍ରା ର ତାଜମହଲ କୁହନ୍ତୁ, ଏଗୁଡ଼ାକ ଯେଉଁ ସପ୍ତାଶ୍ଚର୍ଯ୍ୟକୁ ଏଠି ଗୋଟିଏ ଜାଗାରେ ରଖାହେଇଛି, ସମସ୍ତେ ଏହାକୁ ଦେଖିପାରିବେ ତାର ପ୍ରତୀକ ସ୍ୱରୂପ ଏବଂ ସେଥିରୁ ଶିକ୍ଷା ଲାଭ କରିପାରିବେ, ମନୋରଞ୍ଜନ କରିପାରିବେ।
ଓଡ଼ିଶା ଭିତରେ ଏଇଟା ଗୋଟେ ପ୍ରଥମ ହେଇକିରି ଏଇଠି ହେଉଛି। ସପ୍ତାଶ୍ଚର୍ଯ୍ୟର ସବୁ ସପ୍ତାଶ୍ଚର୍ଯ୍ୟ ଗୋଟିଏ ଜାଗାରେ ହିଁ ରହୁଛି, ଯେଉଁ ଫଳରେ ଜନସାଧାରଣ ଏଠାକୁ ଆସି ବହୁତ ଆର ମଜା ନେଇପାରିବେ ଆଉ ବହୁତ ପର୍ଯ୍ୟଟକ ଲୋକ ଏଠାକୁ ଆସିକି ଆର ମଜା ନେଇପାରିବେ ବୋଲି ମୁଁ ଭାବୁଛି।
ତେବେ ଏହି ପାର୍କରେ କେବଳ ସପ୍ତାଶ୍ଚର୍ଯ୍ୟ ନୁହେଁ, ପକ୍ଷୀ ଘର, ପ୍ରଜାପତି ଘର, ଭଗବାନ ଶିବଙ୍କ ପ୍ରତିମୂର୍ତ୍ତି, ମ୍ୟୁଜିକାଲ ଫାଉଣ୍ଟେନ୍ ସହ ମନୋରଞ୍ଜନ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏଥିରେ ଥିବା ତାଜମହଲ, ଆଇଫେଲ୍ ଟାୱାର ଏବଂ ଅନ୍ୟ କଳାକୃତି ଅବିକଳ ପରି ଦେଖାଯାଉଥିବା ବେଳେ କେବଳ ଉଚ୍ଚତା କମ୍ କରାଯାଇଛି, ଯାହାକୁ ବାହାର ରାଜ୍ୟର କାରିଗରମାନେ ନିର୍ମାଣ କରୁଛନ୍ତି। ତାଜମହଲର ଉଚ୍ଚତା 20 ଫୁଟ ରହିଥିବା ବେଳେ ପିରାମିଡର ଉଚ୍ଚତା ରହିଛି 22 ଫୁଟ ଏବଂ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର 28 ଫୁଟ, ଯୀଶୁଙ୍କ ମୂର୍ତ୍ତି 30 ଫୁଟ ଏବଂ ଆଇଫେଲ୍ ଟାୱାରର 45 ଫୁଟ ସହ ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ରହିଛି 256 ଫୁଟ ଲମ୍ବା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହାର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ନିଜେ ମୁଖ୍ୟମନ୍ତ୍ରୀ ଏହି ପାର୍କର ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି।
ଛତ୍ରପୁର ସହର ଯେଉଁଟାକି ଗୋଟେ ଇଂରେଜ ଅମଳର ସହର, ଐତିହାସିକ ସହର, ଇଂରେଜ ଅମଳରେ ସ୍ଥାପନା ହେଇଥିଲା। ସେଭଳି ସହରରେ ଅନେକ ବର୍ଷ ଧରି ସେ ଯେଉଁ ଯାହା ତିଆରି ହେଇଥିଲା ତାପରଠୁ ଆଉ କିଛି ନଥିଲା। କିନ୍ତୁ ଏବେ ଯାହା ହଉ 10 ବର୍ଷ ଭିତରେ ତା'ର ପୁରା କାୟାପଲଟ ହେଇଯାଇଛି ଏବଂ ଅନେକ ଗୁଡ଼ିଏ ନୂତନ ଜିନିଷ ହେବାକୁ ଯାଉଛି। ଏବଂ ତା ଭିତରେ ଗୋଟେ ମୁଖ୍ୟ ଜିନିଷ ହେଉଛି ଯେଉଁ ସପ୍ତାଶ୍ଚର୍ଯ୍ୟ କରାଯାଉଛି, ସେଇଟା ଯେଉଁ ଆର୍ଟିଫିସିଆଲ ସପ୍ତାଶ୍ଚର୍ଯ୍ୟ ଗୋଟେ କରାଯାଉଛି, ଗୋଟେ ହବ୍ ପଏଣ୍ଟ ଗୋଟେ କରାଯାଉଛି, ମାନେ ଗୋଟେ ପ୍ରକଳ୍ପ, ଏଭଳି ପ୍ରକଳ୍ପ ଯେଉଁଟାକୁ କେବଳ ଟୁରିଜମ୍ ଉପରେ ଡିପେଣ୍ଡ କରି କରାଯାଉଛି ଏବଂ ଗୋଟେ ଏତେ ସୁନ୍ଦର ଟୁରିଜମ୍ ଯେଉଁ ତା'ର ଆଇଡ଼ିଆ କରାଯାଇଛି, ଏଇଟା ଧନ୍ୟବାଦର ପାତ୍ର ଆମର NAC କର୍ତ୍ତୃପକ୍ଷ, ପୂର୍ବତନ ଯେଉଁ NAC ଯିଏ ଥିଲେ ସେମାନେ ତାଙ୍କର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ପୂର୍ବତନ ଜିଲ୍ଲାପାଳ, ପୂର୍ବତନ NAC officer, ଏମାନଙ୍କ ପାଇଁ ଯେଉଁ ଗୋଟେ ଭଲ ପଦକ୍ଷେପ ନେଇକି ଏଭଳି ଏକ ସପ୍ତାଶ୍ଚର୍ଯ୍ୟ ଗୋଟେ ଅଦ୍ଭୁତ ଆଇଡ଼ିଆ, ବହୁତ ଭଲ ଆଇଡ଼ିଆ, ଏଇଟା ନିଆରା ପ୍ରୟାସ।
ଗଞ୍ଜାମରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।